ଷଷ୍ଠ ସ୍କନ୍ଧ ଏକାଦଶ ଅଧ୍ୟାୟ। ଏକାଦଶରେ ଇନ୍ଦ୍ରପୁତ୍ର ପୃଥକ କଥନ ବିଚିତ୍ର। କହନ୍ତି ଶୁକ ବ୍ରହ୍ମବେତା ଇନ୍ଦ୍ରବୃତର ଯୁଦ୍ଧ କଥା। ଶ୍ରୀ ଶୁକବାଚ। ସ୍ୱାମୀର ଧର୍ମ କଥା ଭୂତେ ଆରତେ ନ ଘେନିଲେ ଚିତେ। ଶୁଣି ସମସ୍ତେ ପଳାଇଲେ, ସଭୟେ ସଂଗ୍ରାମ ଛାଡ଼ିଲେ। କାଳାନୁକୂଳ ଦେବଗଣେ ଅସୁରଙ୍କର ସୈନ୍ୟମାନେ କାଳ ପ୍ରତିକୂଳରୁ କରି ଅନାଥ ପ୍ରାୟ ସେ ଆଚରି। ଗରୁଡ଼ ପନ୍ନଗକୁ ଧରି ତେସନେ ଦେବେ ଦୈତ୍ୟ ମାରି। ସକଳେ ଇତସ୍ତତ ହୋଇ ପଳାନ୍ତି ପ୍ରାଣ ଭୟ ପାଇ। ଏମନ୍ତ ଦେଖି ସୈନ୍ୟଗଣ ଅସୁର କପ ଗରୁଟାଣ। ଦେବଙ୍କୁ ଆବରି ଆପଣେ ଭର୍ତ୍ସନା କରଇ ବନେ। ପଳାଉଛନ୍ତି ଯେ ଅସୁର ତାଙ୍କୁ ପଛରୁ କିମ୍ପା ମାର। ଭୟେ ପଳାନ୍ତି ଯେଉଁ ଜନ ତାଙ୍କ ବଧ କି ଭଲ ମନ। ହେମନ୍ତ ବଳବନ୍ତଙ୍କର ସ୍ୱର୍ଗପ୍ରାପତ ଯେ ଦୁସ୍ତର। ଏତେ ବଲିଣ ତାଙ୍କୁ କହି ଦେବଗଣକୁ କ୍ରୋଧ ବହି। ଆତ୍ମ ଶରୀର ପ୍ରକାଶିଲା, ଦେବଙ୍କୁ ଭୟ ଦେଖାଇଲା। ଅସୁର କଲା ଘୋର ନାଦ, ବ୍ରହ୍ମାଣ୍ଡେ ପୂରିଲା ଶବଦ। ଲୋକେ ହୋଇଲେ ହତ ଜ୍ଞାନ, ଦେବେ ଶୁଣିଲେ ତାର ସ୍ୱନ। ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହେଲେ ତତକ୍ଷଣେ। ବିକଳେ ପଡ଼ିଲେ ଭୂମିରେ, ବଜ୍ର ପଡ଼ିଲା ଯେନେ ଶିରେ। ଚକ୍ଷୁ ବୁଜିଣ ଦେବଗଣେ ପଡ଼ିଅଛନ୍ତି ଘୋର ରଣେ। ଦ୍ରୁମଦ ରଣ ରଙ୍ଗେ ବୀର ପାଦେ ମଦିଲା ବୃତ୍ରାସୁର। ଅବନୀ କମ୍ପେ ପାଦ ଭରେ ଶୂଳ ଘେନିଣ ନିଜ କରେ। ଭ୍ରମଇ ସଂଗ୍ରାମ ଭୂମିରେ ଯେ ସନେ ମତ କରିବରେ। ତାହାକୁ ଦେଖି ବଜ୍ରଧର କପେ କମ୍ପଇ ଥରହର। ମହାଗଦାରେ ଦେବବର ବୃତ୍ରକୁ କଲେ ସେ ପ୍ରହାର। ଦୁଃସହ ଗଦା ଆସିବାରେ ବୃତ୍ର ଧଇଲା ବାମ କରେ। ଇନ୍ଦ୍ରର ଗଦା ଘେନି କର ସେହି ଗଦାରେ ବୃତ୍ରାସୁର। ଏରାବତର କୁମ୍ଭସ୍ଥଳେ ଦାନବ ପ୍ରହାରିଲା ବଳେ। ତାହାର କର୍ମ ଦେଖିଣ ସକଳେ କଲେ ଧନ୍ୟ ଧନ୍ୟ। ପୁତ୍ର ଗଦାରେ ଐରାବତ ବଜ୍ରରେ ଯେନେ ଗିରି ହତ। ରଣେ ସେ ବିମୁଖ ହୋଇଲା, ଇନ୍ଦ୍ରକୁ ଘେନି ବାହୁଡ଼ିଲା। ଅତ୍ୟନ୍ତ ହଇଣ ଆରତ ବାହୁଡ଼ି ଗଲା ଧନୁ ସାତ। ଚକିତେ ହୋଇ ଛନ୍ନ ଚିତ ହେମନ୍ତେ ଦେବ ପୁରୋହିତ। ବୃତ୍ରାସୁର ପୁନର୍ବାର ଇନ୍ଦ୍ରକୁ ନ କଲା ପ୍ରହାର। ଇନ୍ଦ୍ର ମନ୍ତ୍ର ସାବିକର ଦେଇଣ ହସ୍ତି କୁମ୍ଭସ୍ଥଳ। ଆଶ୍ୱାସ କରି ଦେବବର ରହିଲେ ବୃତ୍ରର ଆଗର। ସଂଗ୍ରାମ କରିବାର ଆସେ ଇନ୍ଦ୍ରକୁ ଦେଖି ନିଜ ପାଶେ। ଭ୍ରାତାର ଅନ୍ତା ବଜ୍ରାୟୁଧ ଦେଖି ଅସୁର କଲା କ୍ରୋଧ। ସ୍ମରଣ କଲା ଭାତୃନାଶ ଶୋକମୟ ହୋଇ ବିରସ।
ଭାଗ୍ୟବଶରୁ ତୁମହର ସଂଗ୍ରାମେ ମିଳିଲୁ ଛାମୁର। ମୋହର ଭ୍ରାତୃନାଶକାରୀ ଆଜ ନାଶିବି ତୋର ଶିରୀ। ମୋହର ଶୂଳେ ହୃଦ ତୋର ନିଶ୍ଚୟ କରିବି ବିଦାର। ଯେଉଁ କାରଣେ ମୋ ଅଗ୍ରଜ ପାପୀ ଆତ୍ମଜ୍ଞାନୀ ଦ୍ୱିଜ, ଖଡ଼ଗ ଧରି ତାର ଶିର ଛେଦିଲୁ ତୁହି ଦୁରାଚାର। ପଶୁର ପ୍ରାୟ କମାଇଲୁ, ସ୍ୱର୍ଗ ଭୋଗକୁ ବାଞ୍ଛା କଲୁ। ରଜା ସମ୍ପଦ ଦୟା କୀର୍ତ୍ତି ସବୁ ଛାଡ଼ିଲୁ ମୂଢ଼ମତି। ମୋର ତ୍ରିଶୂଳେ ତ ଶରୀର ନାଶ ହୋଇବ ଦୁରାଚାର। ଅଗ୍ନି ନ କରିବ ଦହନ, ଖାଇବେ କୂର୍ମି ସ୍ନାନ। ଯେତେ ତ ସଙ୍ଗେ ଦୁଷ୍ଟ ଜନେ ଶସ୍ତ୍ର ଧରିଣଛନ୍ତି ରଣେ। ଯେ ମତେ ପ୍ରହାରକୁ କଲେ ତାଙ୍କୁ ଛାଡ଼ିବି କି ଭଲେ। ଖଡ଼ଗ ତ୍ରିଶୂଳ ପ୍ରହାରୀ କନ୍ଧ ଛେଦିବି ଏହାଙ୍କରି। ଏ ଅନନ୍ତରେ ପାଇ ଜ୍ଞାନ ଇନ୍ଦ୍ରକୁ ବୋଲଇ ବଚନ। ଭ ଇନ୍ଦ୍ର ଦେବଙ୍କ ଠାକୁର କୁଳି ସେ ମୋର ଶିରହର। ଆତ୍ମାକୁ ବଳି ମୁହିଁ ଦେବି, ଧୀରଙ୍କ ଚରଣ ଭଜିବି। ଭଦେବ ଦେବଙ୍କ ଈଶ୍ୱର ବଜ୍ର କି ପାଇନ ପ୍ରହାର। ଅଗ୍ରେ ଯେ ଅଛି ଉଭା ହୋଇ ସଂଶୟ କର କାହିଁ ପାଇଁ। ଗଦା ପ୍ରାୟ ବଜ୍ର ନମଣ ବଜ୍ରମ ଶରଣ ମରଣ କାରଣ। ଆପଣା ତେଜେ ବଜ୍ର ଧର ଦଧିଚି ତପେ ତେଜ ଘର। ବିଷ୍ଣୁ ଯନ୍ତ୍ରିତ ଦେବବର ବିଜୟ ହୋଇବ ତୁମ୍ଭର। ଶଙ୍କର ସମ ଯଥ ଚିତେ ଯାହା ସେ କହିଛନ୍ତି ମତେ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ମନିବେଶି ବିସ୍ତିରେ। ତୁମ୍ଭର ବଜ୍ରରେ ମୋହର ହୋଇବ ମହପାଶ ଦୂର। ଯେ ଗତି ଯୋଗୀ ଜଗେ ପାଇ ସେ ଗତି ପାଇବଇଁ ମୁହିଁ। ତିନି ଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର, ଉଦ୍ବେଗ ଆଦି ଗର୍ବ ଆର କଳି ବ୍ୟାସନ ଯେ ଅପାର। ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ଦୁର୍ଲଭ ସେ ଯେ ପ୍ରଭୁ ପ୍ରସାଦ, ତେଣୁ ଲଭନ୍ତି ଅପ୍ରମାଦ। ଭ ପ୍ରଭୁ ତୁମ୍ଭ ପଦ୍ମପାଦେ ଭୂତର ଭୂତ ମୁଁ ଆନନ୍ଦେ। ହୋଇବି ଏ ମୋହର ମନ ସେବା କରିବି ଅନୁକ୍ଷଣ। କୀର୍ତ୍ତନ କର୍ମ ଯେ ତୁମ୍ଭର, ତୁମ୍ଭର କରୁ ମୋ ବଚନ ଶରୀର। ସ୍ୱର୍ଗଲୋକେ ଇନ୍ଦ୍ରର ପଦ, ବ୍ରହ୍ମଲୋକେ ବ୍ରହ୍ମ ସମ୍ପଦ। ପାତାଳ ଭୋଗ ଜଗ ସେହି ସପଦ ଦୀପେ ରାଜା ହୋଇ। ଏଣେ ମୋହର ନାହିଁ ଇଚ୍ଛା, ତୋ ପାଦ ସେବାରେ ମୋ ବାଞ୍ଛା। ଜଗ ସିଦ୍ଧି ଅବା ମୋକ୍ଷରେ କାର୍ଯ୍ୟ ମୋ ନାହିଁ ଏହାଙ୍କରେ। ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ଅଜାତ ପକ୍ଷ ଖଗ ଯେହ୍ନେ ମାତା ଲଢ଼ଇ ଅନୁକ୍ଷଣେ। କ୍ଷୁଧା ତଇଣ ବାଛୁରୀ ମାତା ସ୍ତନକୁ ଇଚ୍ଛା କରି। ପ୍ରବାସୀ ପତି ପ୍ରିୟା ଯେହ୍ନେ ଲଢ଼ଇ ମୋ ମନ ଯେ ତେସନେ। ଭନାଥ ଦର୍ଶନ ତୋର ହେଉ ଏ ଆଶା ପୂର୍ଣ୍ଣ କର। ଭ ପ୍ରଭୁ କମଳ ସାଧୁ ସଙ୍ଗ ହେଉ ତାରା ତନୟ ଗୃହେ ମୋର। ଭନାଥ ମନ ମନ କର। ବଲଇ ଦାସ ଜଗନ୍ନାଥ ଇନ୍ଦ୍ର ଭୂତାସୁର ଚରିତ ଅସୁର ବାଣୀ ସୁଧାମୟ ଶୁଣି ସକଳ ପାପ କ୍ଷୟ। ଭୁବନ ମଙ୍ଗଳ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ପୁତ୍ର ସାନ୍ଦ୍ରପଦେଶ ନାମ ଏକାଦଶ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତ୍ୱଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତଦ୍ରିं କମଳେ ରତିं ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।